ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ welcome. ବଲିଉଡର ଦବଙ୍ଗ ଗର୍ଲ ସୋନାକ୍ଷୀ ସିହ୍ନା ଇତିମଧ୍ୟରେ ସଲମାନ ଖାନ, ଅକ୍ଷୟ କୁମାର, ଅଜୟ ଦେବଗନଙ୍କ ପରି ବୟସ୍କ ଅଭିନେତାଙ୍କ ନାୟିକା ବନିସାରିଛନ୍ତି। ଠିକ୍ ସେହିପରି ଶାହିଦ କପୁର, ଅର୍ଜୁନ କପୁର ଏବଂ ରଣବୀର ସିଂଙ୍କ ପରି ୟଙ୍ଗ ହିରୋଙ୍କ ସହ ବି କାମ କରିଛନ୍ତି ସେ। ହେଲେ ସିଦ୍ଧାର୍ଥ ମଲ୍ହୋତ୍ରାଙ୍କ ସହ ପ୍ରଥମ ଥର ପାଇଁ ଅନସ୍କ୍ରିନ୍ ରୋମାନ୍ସ କରିବାକୁ ଯାଉଛନ୍ତି ସୋନାକ୍ଷୀ। ସୋନାକ୍ଷୀ ଓ ସିଦ୍ଧାର୍ଥଙ୍କ ଯୋଡ଼ିଙ୍କୁ ଦର୍ଶକ ଖୁବ୍ ଶୀଘ୍ର ଭେଟିବେ ପୁରୁଣା ହିନ୍ଦୀ ଫିଲ୍ମ ଇତ୍ତେଫାକର ରିମେକ୍ରେ। 2011ର superhit film The Student of the Year ଜରିଆରେ ବଲିଉଡ୍ରେ ଡେବ୍ୟୁ କରିଥିବା ଏହି ଟ୍ୟାଲେଣ୍ଟେଡ୍ ଆକ୍ଟର ସିଦ୍ଧାର୍ଥ ପୂର୍ବରୁ ଆଲିଆ ଭଟ୍ଟ, କ୍ୟାଟ୍ରିନା କୈଫଙ୍କ ପରି ନାୟିକାଙ୍କ ସହ ଯୋଡ଼ି ବନାଇଛନ୍ତି। ଠିକ୍ ସେହିପରି ସୋନାକ୍ଷୀଙ୍କ ସହ ତାଙ୍କ ଯୋଡ଼ି ଜମିଯିବ ବୋଲି ଆଶା ରଖିଛନ୍ତି ସିଦ୍ଧାର୍ଥ। ଏହା ମଧ୍ୟ ତାଙ୍କ ସୋନାକ୍ଷୀଙ୍କ ସହ ପ୍ରଥମ ସିନେମା ହେବ। ବଲିଉଡର ଏହିପରି କିଛି ଇଣ୍ଟରେଷ୍ଟିଂ ଗସିପ୍ ଜାଣିବା ପାଇଁ ଆପଣ ଏହିପରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.